କନ୍ଧମାଳ ଜିଲ୍ଲାର MCS college ନିହାତି ଭାବରେ ଚର୍ଚ୍ଚା ରହିଛି। ଆଜି ଆମେ ବିଶିଷ୍ଟ ଏବଂ ଅଭିଜ୍ଞ ଭାଇମାନଙ୍କ ପାଖରେ ପହଞ୍ଚିଛୁ। ପ୍ରଥମେ ପଚାରିବା, ଅଧ୍ୟକ୍ଷଙ୍କ ସହିତ କଥା ହେବା। ସାର୍, କ'ଣ ଆଜି ପ୍ରୋଗ୍ରାମ୍ ରହିଛି? ସାର୍, ଆଜିର ପ୍ରୋଗ୍ରାମ୍ କ'ଣ ସବୁ ରହିଛି?
ଆଜି ଓଡ଼ିଶା ଇତିହାସ କଂଗ୍ରେସର ଏକ ବୈଠକ ରହିବ, ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର ବି ରହିଛି। ଆମ ଗହଣରେ ବିଶିଷ୍ଟ ଐତିହାସିକ ହରିହର ପଣ୍ଡା ସାର୍ ଅଛନ୍ତି, ପ୍ରଫେସର ହରିହର ପଣ୍ଡା ସାର୍ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମ୍ବଲପୁର ଏବଂ ଆମର ରେଙ୍ଗାଲି ବିଭିନ୍ନ ଅଞ୍ଚଳରୁ ବି, ପଶ୍ଚିମ ଓଡ଼ିଶାର ବି ସାର୍ମାନେ ଉପସ୍ଥିତ ଅଛନ୍ତି।
ପଶ୍ଚିମ ଓଡ଼ିଶାରେ ବି।
ଆଜି ଆମର ଓଡ଼ିଶାର ପ୍ରାୟ ବିଭିନ୍ନ କୋଣାନୁକୋଣରୁ ସାର୍ମାନେ ଆସିବେ, ପ୍ରଫେସରମାନେ ଆସିବେ ଏବଂ ରିଜନାଲ୍ ଡାଇରେକ୍ଟର ଏବଂ ମନ୍ମଥ ପାଢ଼ୀ, ଯିଏ ଐତିହାସିକ, ଯିଏ vice chancellor, retired vice chancellor, ସିଏ ବି ଆଜି ଉପସ୍ଥିତ ରହିବେ। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ 200 ଜଣଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅତୀତର ଇତିବୃତ୍ତିକୁ ବୁଝିବା ପାଇଁ ଯେଉଁ ଖିଞ୍ଜିଳି ମଣ୍ଡଳ ରହିଛି, ତା'ର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା, ତା'ର ଭୌଗୋଳିକ ସ୍ଥିତି କ'ଣ ଥିଲା, ତା ଉପରେ ଆଜି ବିଶଦ ଭାବରେ ଆଲୋଚନା ହେବ। ତେଣୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତ ସାର୍ଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ପଦରେ କହିଲେ, ଇତିହାସ ବିନା ସ୍ଥିତି ଅସମ୍ଭବ ଏବଂ ବିକାଶ ଅସମ୍ଭବ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ପାଖରେ ଅଛନ୍ତି, ପ୍ରଥମେ ପରିଚୟ ମାଗିବା, କଥା ହେବା ଦ୍ୱିପଦ ଇତିହାସର ଗଭୀରତା ଏବଂ ଗାମ୍ଭୀର୍ଯ୍ୟ ବିଷୟରେ। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ।
ପ୍ରଫେସର ହରିହର ପଣ୍ଡା, ଓଡ଼ିଶା ଇତିହାସ କଂଗ୍ରେସର ସଭାପତି।
ଆଜ୍ଞା ସାର୍, ଆପଣଙ୍କର ବହି ବହୁତ ପିଲାମାନେ ପଢ଼ୁଛନ୍ତି ଆଉ ଆମେ ଦେଖୁଛୁ, ଆମେ ବି ତାଙ୍କୁ ପଢ଼ାଉଛୁ ପିଲାମାନଙ୍କୁ। ଆମେ ଅନୁଭବ କରିପାରୁଛୁ ଇତିହାସର ଯେଉଁ ଗଭୀରତା ରହିଛି। ବାସ୍ତବିକ ଜଣେ ପ୍ରଫେସର ହିସାବରେ ଆମେ ଯଦି ଅନେକ ଇତିହାସ ପଢ଼ୁଛୁ, ଅନେକ ଡେଫିନେସନକୁ ପ୍ରେଜେଣ୍ଟ କରୁଛୁ, ଆପଣଙ୍କ ଭାବରେ ଇତିହାସ କ'ଣ ଆକ୍ଚୁଆଲ? ଆପଣଙ୍କର ଭାବରେ ଇତିହାସର ଡେଫିନେସନ୍ କ'ଣ ରହିବ?
ଇତିହାସର ଡେଫିନେସନ୍ ରହିବ ଲୋକଙ୍କ କଥା।
ଆଚ୍ଛା ଆଚ୍ଛା
ତେଣୁ ଆମେ ଆଜି ଇତିହାସକୁ ଲୋକମାନଙ୍କ ପାଖକୁ ହିଁ ନେବାର ପ୍ରୟାସ କରୁଛୁ।
ଆଚ୍ଛା ସାର୍। ସାର୍, ବେଳେବେଳେ ଚର୍ଚ୍ଚା ହୁଏ ଯେ ଇତିହାସ ଆମେ ତାକୁ ଦେଖିନାହୁଁ, କିନ୍ତୁ ଆମେ ପଢ଼ୁଛୁ, ସାଇନ୍ସ ହିଁ ଗ୍ୟାରେଣ୍ଟି, ଇତିହାସ ଗ୍ୟାରେଣ୍ଟି ନୁହଁ। ବେଳେବେଳେ ଚର୍ଚ୍ଚା ହୁଏ, ଆମେ ଯେତେବେଳେ ବିଭିନ୍ନ ସେମିନାରକୁ ଆଟେଣ୍ଡ କରୁଛୁ ଯେ ଗଛରୁ ଫଳଟିଏ ପଡ଼ିଲା, ଆମେ ତାକୁ ଦେଖିପାରୁ, ତାହା ହିଁ ଗ୍ୟାରେଣ୍ଟି। ଅଶୋକଙ୍କର ବାପା, ଶେରଶାହଙ୍କ ବାପା କିଏ ଥିଲେ ଆମେ ଦେଖିନୁ। ଏ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ତା ଆମେ ଦେଖିନୁ, ତା ଗ୍ୟାରେଣ୍ଟି ନୁହେଁ ବୋଲି କହୁଛନ୍ତି, ୟାର କ'ଣ ପ୍ରତିକ୍ରିୟା ରଖିବେ ଆପଣଙ୍କର?
ଇତିହାସ ମଧ୍ୟ ଏକ ବିଜ୍ଞାନ। କାହିଁକି ନା ଆମେ ଅତୀତରୁ ଦେଖିଛୁ, ବିଜ୍ଞାନର ଯେମିତି ଏକ୍ସପେରିମେଣ୍ଟ ହୁଏ, ତାପରେ ତାର ରେଜଲ୍ଟଟା ମିଳିଯାଏ। ଆମେ ବି ସେଟା, ଏଇଟା ଗୋଟେ ସାମାଜିକ ସ୍ତରର ଏକ ପରୀକ୍ଷା। ଆମେ ଦେଖୁଛୁ ଯେ ଫରାସୀ ରାଷ୍ଟ୍ର ବିପ୍ଳବ ଯେତେବେଳେ ସଂଗଠିତ ହେଲା, ସେତେବେଳେ କ'ଣ ହେଲା ନା ସମାଜରେ ଏଇଭଳି ବିଶୃଙ୍ଖଳା ଦେଖାଗଲା ଏବଂ ସେମାନେ ଉତ୍କ୍ଷିପ୍ତ ହେଇକି କଲେ। ତେଣୁ ସେଇ ଘଟଣାର ପୁନରାବୃତ୍ତି ହେଲା ଯେତେବେଳେ ରୁଷ ବିପ୍ଳବ ହେଲା। ସେଇ ଘଟଣାର ପୁନରାବୃତ୍ତି ହେଉଛି ଯେତେବେଳେ ଅନ୍ୟାନ୍ୟ ସ୍ଥାନରେ ବିପ୍ଳବ ସଂଗଠିତ ହେଉଛି, ଆମ ଦେଶରେ ମଧ୍ୟ। ତେଣୁ ସମାନ ହେଇପାରେ, ମାନେ ବିଭିନ୍ନ ହେଇପାରେ, କିନ୍ତୁ କଥା ସମାନ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆଇନଷ୍ଟାଇନ୍ କହିଲେ E is equal to MC square. ଆମେ ଇତିହାସର ଛାତ୍ର ହିସାବରେ ବା ସମାଜ ବିଜ୍ଞାନ ହିସାବରେ କହିବା, education is equal to morality into capacity square. ଆଉ ଗୋଟେ ସମୟରେ ଜ୍ଞାନ ସବୁ ସମାନ ସ୍ତରରେ ପହଞ୍ଚିଥାଏ। ତେଣୁ ଏଥିରେ ସନ୍ଦେହର ଅବକାଶ।
ସାର୍, ଟିକେ ପଚାରିବେ ଆପଣଙ୍କୁ ଯେ ଇତିହାସ ଯାହା ଘଟିଯାଇଛି, ବେଳେବେଳେ ସେ ଇତିହାସ ପୁନରାବୃତ୍ତି ହେଉଛି, ତାହେଲେ ଇତିହାସ ପଠନରେ କିଛି ତ୍ରୁଟି ରହୁଛି କି ସାର୍? ଧରନ୍ତୁ ଆମେ ଆଲୋଚନା କରିବା, ୟୁକ୍ରେନ୍ ଯୁଦ୍ଧ ହେଉଛି। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ପ୍ରଭାବ ପଡ଼ିଥିଲା, ସେ ପ୍ରଭାବକୁ ଆମେ ଭୁଲି ନାହୁଁ, ତଥାପି ଆଉ ଗୋଟେ ଯୁଦ୍ଧକୁ ଆମେ welcome କରୁଛୁ। ଏହା କ'ଣ ଇତିହାସ ପଠନ ତ୍ରୁଟି ଆସୁଛି କି ସାର୍?
ନାଇଁ, ତ୍ରୁଟି ନୁହଁ। କଥା ହେଉଛି କ'ଣ ନା ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଜିନିଷ ଘଟୁଛି, ତା ପଛରେ ଅନେକ କାରଣ ନିହିତ ରହୁଛି।
ଆଚ୍ଛା ସାର୍।
ତାହେଲେ ନିଶ୍ଚିତ ଭାବରେ ଆପଣ ଏଇଟା ମାନିବେ, ଆମେ ସମସ୍ତେ ମାନିବୁ ଯେ ବିଭିନ୍ନ କାରଣରୁ ହିଁ କିଛି ଜିନିଷ ସଂଗଠିତ ହେଉଛି।
ଆଜ୍ଞା, ଆଜ୍ଞା।
ତେଣୁ ଏଇ ଯେଉଁ ରୁଷ ଆଉ ୟୁକ୍ରେନ ଯୁଦ୍ଧ କଥା କହିଲେ, ଆ ପଛରେ ଅନ୍ତର୍ନିହିତ ବହୁ କାରଣ ଅଛି, ଯେଉଁଟାକି ଅତୀତ ସହିତ ତାର କିଛି ସମ୍ପର୍କ ନାହିଁ।
ଆଜ୍ଞା, ଆଜ୍ଞା।
ଏଇଟା ଗୋଟେ ବର୍ତ୍ତମାନର ସ୍ଥିତିରେ ଉପୁଜିଛି ଏବଂ ସେଇ ସ୍ଥିତି ପୁଣି ସମାହିତ ହେଇଯିବ।
ଆଚ୍ଛା ଆଚ୍ଛା
ତାପରେ ନୂତନ ସ୍ଥିତି ଆସିବ, ନୂତନ ଭାବରେ ପୁଣି ବିଦ୍ରୋହ ସଂଗଠିତ ହେବ, ଯୁଦ୍ଧ ସଂଗଠିତ ହେବ।
ଆଚ୍ଛା, ଆଚ୍ଛା।
ତେଣୁ ଇତିହାସ ଯେଉଁ ଏକ ପ୍ରବାହମାନ ଧାରା, ଏଇଟା କେତେକ କହନ୍ତି ଗୋଟେ ଚାକ୍ରିକ ଗତିରେ ଗତି କରୁଛି, କେତେକ କହନ୍ତି ଗୋଟେ ସିଧାସଳଖ ଗତିରେ ଗତି କରୁଛି।
ଆଚ୍ଛା ଆଚ୍ଛା ବୁଲି ଚାଲିଛି, ହଁ।
ତେବେ ଯାହା ହଉନା କାହିଁକି, ଇତିହାସ ଗତି କରୁଛି ସବୁବେଳେ ଆଗକୁ, କେବେ ହେଲେ ପଛକୁ ନୁହେଁ।
ସାର୍, ଯୁକ୍ତ ଦୁଇ +2 ସେକେଣ୍ଡ ଇୟର୍ ବା ଫାର୍ଷ୍ଟ ଇୟର୍ରେ ଆମେ ଦେଖୁଛୁ ଏକାଧିକ ବହିକୁ ରେକମେଣ୍ଡେସନ୍ କରାଯାଇଛି, କିନ୍ତୁ ଏନ୍ସିଇଆରଟିରେ ଗୋଟିଏ ବହିକୁ ସେମାନେ ଫଲୋ କରୁଛନ୍ତି, ଯେଉଁଦ୍ୱାରା କି ଅଧିକ ସଫଳତା ମଧ୍ୟ ମିଳୁଛି। ତେଣୁ ଏକାଧିକ ବହିକୁ ଫଲୋ କରିବା, ଗୋଟିଏ ବହିକୁ ଫଲୋ କରିବା ଆଉ ଇତିହାସକୁ ସଂଗ୍ରହ କରିବା, ଏ ବିଷୟରେ କ'ଣ କହିବେ?
ଏକାଧିକ ବହି ଫଲୋ ଯେଉଁ କରାହେଉଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ଚାପ ପକାଉଛି। ଏନ୍ସିଇଆରଟିର ଯେଉଁ ବହି ଲେଖିବାର ଦକ୍ଷତା, ତାହା ଆମର ଓଡ଼ିଶାରେ ଅଭାବ ରହୁଛି। ଯଦି ତାହା ହୁଅନ୍ତା, ଦକ୍ଷତାର ସହିତ ଯଦି ସମସ୍ତଙ୍କୁ ନେଇକି ଗୋଟିଏ ବହି ଲେଖାଯାଆନ୍ତା, ତାହେଲେ କିଛି ଅସୁବିଧା ରହନ୍ତା।
ସାର୍, ଟିକେ ଅଟକାଇବି। ଦକ୍ଷତାର ଅଭାବ ରହୁଛି ନା ଦକ୍ଷତା ଖୋଜିବାର ଅଭାବ ରହୁଛି, କୋଉଟା ଆପଣ ଇମ୍ପୋର୍ଟାଣ୍ଟ ଦେଉଛନ୍ତି?
ଆପଣ ଠିକ୍ କଥା କହିଛନ୍ତି, ଦକ୍ଷତାକୁ ଖୋଜିବାରେ ହିଁ ଅଭାବ ରହୁଛି।
ଆଚ୍ଛା ଆଚ୍ଛା
ତେଣୁ ସେଇଟା ଯେଉଁଦିନ ପୂରଣ ହେଇଯିବ, ସେଇଦିନ ବାସ୍ତବ ଇତିହାସ ଲେଖା ହେବ ଏବଂ ପିଲାମାନଙ୍କ ଉପରେ ଆଉ ଏତେ ବୋଝ ଚାପି ଦିଆଯିବ ନାହିଁ।
ସାର୍, ଏବେ ଏନ୍ସିଇଆରଟି ଚର୍ଚ୍ଚା ହେଇଥିଲା, ବହୁତ ପ୍ରଫେସରଙ୍କର କମେଣ୍ଟକୁ ସେମାନେ ନାକଚ କରିଥିଲେ ଯେ କିଛି ପାଠକୁ ମଧ୍ୟ ଡିଲିଟ୍ କରାଗଲା ପଲିଟିକାଲ ସାଇନ୍ସ ହିଷ୍ଟ୍ରିରୁ। ଏ ଯେଉଁ ଡିଲିସେସନ୍ ହେଉଛି ବର୍ତ୍ତମାନ, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ତାପରେ ପ୍ରତିକ୍ରିୟା ରଖିବି ଏଇଆ ଯେ ଘଟଣାଟିକୁ ଭୁଲ ଭାବରେ ଉତ୍ଥାପନ କରାଯାଇଛି। କାହିଁକିନା ଏନ୍ସିଇଆରଟିର ବହିରେ ଚତୁର୍ଥ ଶ୍ରେଣୀ ପାଖରୁ ଦଶମ ଭିତରେ ଆମେ ସବୁ ଡାଇନାଷ୍ଟିକ୍ ହିଷ୍ଟ୍ରି ଯାହା ରହିଛି, ବଂଶଜ ଇତିହାସ ସବୁ ଆଲୋଚନା କରୁଛୁ। କିନ୍ତୁ ଯେଉଁଟା ଦ୍ୱାଦଶ ଶ୍ରେଣୀରେ ଗୋଟେ ଭୁଲବଶତଃ ମୋଗଲର ପଲିଟିକାଲ ଇତିହାସ ରହିଯାଇଥିଲା, ସେଇଟାକୁ ବାଦ ଦିଆଗଲା। ତାପରେ ଅନ୍ୟାନ୍ୟ କେତେଟା କ୍ଷେତ୍ରରେ କୁହାଗଲା ଯେ ଆମ ଯେଉଁ ଭାରତର ଯେଉଁ ଉପାଦାନ ଅଛି, ସେ ଭାରତୀୟ ଉପାଦାନକୁ କାହିଁକି ଆମେ ବ୍ୟବହାର ନ କରିବା, ଯାହା ଅତୀତରେ ହେଇନାହିଁ। ସେଇ କଥା କିଛି ପୁରାତନ ଧାରଣାର ବଶବର୍ତ୍ତୀ ଲୋକଙ୍କୁ କ୍ଷୁବ୍ଧ କରିଥିଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପାନ ଅନୁଷ୍ଠିତ ହୋଇ ସେ ସମ୍ପର୍କରେ ମତାମତ ପ୍ରଦର୍ଶନ କରାଗଲା, ସେଥିରେ ସମସ୍ତେ ରାଜି ହେଇଥିଲେ। ଗୋଟିଏ ଉଦାହରଣ ଦେବି। ଆମେ ମହମ୍ମଦ ଘୋରୀ ଦ୍ୱିତୀୟ ତିରୋରୀ ଯୁଦ୍ଧ ପରେ ପୃଥ୍ୱୀରାଜଙ୍କୁ ନେଇକି ମାରିଦେଲେ। ଏ କଥା ଆମେ ମୁସଲମାନ ଐତିହାସିକ ସେ ସମୟରେ ଯାହା ଲେଖିଥିଲେ, ତାକୁ ଆମେ ପଢ଼ିଲୁ, ଘୋଷିଲୁ, ପଢ଼େଇଲୁ। କିନ୍ତୁ ଆମ ଭାରତରେ ଯେଉଁ ବହି ଲେଖାଯାଇଥିଲା, ସେ ବହିର ଲେଖାଯାଇଥିଲା ଚାନ୍ଦ ବରଦାଇ, ଯିଏ ପୃଥ୍ୱୀରାଜଙ୍କର ସାଙ୍ଗ ଥିଲେ, ତାଙ୍କ ସହିତ ସେଠିକି ଯାଇଥିଲେ।
ଚୌହାନ।
ସେତେବେଳର ଯେଉଁ ଆର୍ଚରୀ ବା ଧନୁର୍ବିଦ୍ୟା ବିଷୟରେ ଏଠି ଯେଉଁ ସୂଚନା ଦିଆହେଇଛି, ସେ କଥା ତ କାହିଁ ଆମେ ନେଲୁନୁ? ସେଥିରେ କ'ଣ କୁହାଯାଇଛି ନା 13 ଗଜ ଅଷ୍ଟ ପାଂଶ ଅଙ୍ଗୁଳ ଅଷ୍ଟ ପ୍ରମାଣ ତେ ପର ଘୋରି ବୈଠା ମତ ଚୁକ ଚୌହାନ। ତ ଏଇ ଯେଉଁ ମାପ ସିଏ ଦେଇଦେଲେ, ଏତିକି ଡିଷ୍ଟାନ୍ସ, ଏତିକି ହାଇଟ୍, ଏ ଘୋରି ବସିଛି। ତେଣୁ ଏ ଯେଉଁ ସିଏ ଶର ମାରିଲେ, ସେ ମରିଗଲେ। ତେଣୁ ଏ ଘଟଣାଟାକୁ ଆମେ କାହିଁକି ଆଣିବାନି ଲୋକଲୋଚନକୁ?
ଆଚ୍ଛା ଆଚ୍ଛା
ଏଇଟା ତ ଇତିହାସର ଉପାଦାନ ଅଛି।
ନିହାତି।
ଆକୁ ଆମେ କାହିଁକି ବିସ୍ମୃତିର ଅତଳ ଗର୍ଭରେ ନିକ୍ଷେପ କରିବା? ତାହେଲେ ଏହା ଭାରତ ଇତିହାସ ରଚନା ପ୍ରତି ଏକ ଅନ୍ୟାୟ ନୁହେଁ କି?
ନିହାତି। ବର୍ତ୍ତମାନ ଆମେ ବୁଝିପାରିଲେ, ଇତିହାସକୁ ଯଦି ବାସ୍ତବରେ ପ୍ରୟୋଗ କରାଯାଏ, ବିକାଶ ନିଶ୍ଚିତ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ସାର୍, ଆପଣଙ୍କ ପରିଚୟ ଟିକେ ଦେଖିବେ।
ମୁଁ ଶ୍ରୀରଙ୍ଗ ନାୟକ। ଗବେଷକ, ସଂଗ୍ରାହକ। ମୋର ସ୍ଥାନ ହେଉଛି ବିଷମ କଟକ। ସେଠି ମୋର ଆଦିକନ୍ଦ ସଂଗ୍ରହାଳୟଟିଏ ରହିଛି। ମୁଁ ପ୍ରତ୍ନତତ୍ତ୍ୱ, ଇତିହାସ ପଶ୍ଚିମ ଦକ୍ଷିଣ ଓଡ଼ିଶା, ତା ଉପରେ ଗବେଷଣାରତ।
ସାର୍, ଆମେ ଗୋଟେ ପ୍ରଶ୍ନ ପଚାରିବୁ ଆପଣଙ୍କୁ। ଯେତେ ସବୁ ବୁକ୍ସ ରହିଛି ଆମର, ଫିଜିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଯାହା ବି ରହିଛି, father of history, father of political science, father of economics, ଏସବୁ ପ୍ରାୟତଃ ୱେଷ୍ଟର୍ଣ୍ଣ କଣ୍ଟ୍ରୋଲର ନାଁରେ ସବୁ ଡେଭଲପ୍ କରାଯାଇଛି। ଯେତେବେଳେ ଆମେ ଯିବା ଇତିହାସକୁ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ଯିବା, ସେହି ସମୟରେ ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ ଥିଲା। ତାହେଲେ ସେମାନେ ଅଧିକ ନାଁ ନେଇଯିବାର କାରଣ କ'ଣ?
ଦେଖନ୍ତୁ, ଶାସନରେ ପ୍ରଶାସନ ଯେଉଁଠି ରହେ, ପ୍ରଶାସନର ଅଧିକାର ଉପରେ, ଯେମିତି ସାର୍ କହିଲେ ଯେ ଅଂଗ୍ରେଜୀ ପିରିୟଡ଼ରେ ଆମେ ସେମାନଙ୍କର ହିଁ ଐତିହ୍ୟ ଉପରେ ବେଶ କରୁ କିନ୍ତୁ ଆମର ଯେଉଁ ମହାଭାରତ, ଏବେ ଦେଖନ୍ତୁ, ଇତିହାସର ଯେଉଁ ଉପାଦାନ, ସାରସ୍ୱତ ଉପାଦାନ ଯାହା କୁହାଯାଏ, କୁହନ୍ତୁ କହ୍ଲଣ କୁହନ୍ତୁ, ରାଜତରଙ୍ଗିଣୀ ଏବଂ ମହାଭାରତ କୁହନ୍ତୁ, ବାୟୁ ପୁରାଣ କୁହନ୍ତୁ, ମତ୍ସ୍ୟ ପୁରାଣ କୁହନ୍ତୁ, ଯେଉଁଥିରେ ଇତିହାସ ଭରି ରହିଛି।
ଇମ୍ପୋର୍ଟାନ୍ସ ଦିଆଯାଇଥିଲା।
କିନ୍ତୁ ତାକୁ ଆମେ ବାଦ ଦେଇ ଦେଉଛୁ।
ଆଚ୍ଛା ଆଚ୍ଛା
ଇଭେନ୍ ଭାଗବତ
ବାଦ ଦେଉଛୁ, ଆମେ ଦେଉଛୁ ନା କିଛି ପ୍ରେସର ରହୁଛି କ'ଣ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ତା ଉପରେ ଆମର ଗବେଷଣାର ଅଭାବ ରହିଯାଇଥିଲା। ଏବଂ ଆମେ ନିଶ୍ଚିତ ଭାବେ କେବଳ ପାଶ୍ଚାତ୍ୟ ଲେଖକମାନଙ୍କର ଐତିହ୍ୟକୁ ଆମେ ଇଏ କଲୁ।
ଦ୍ୱାରା ପ୍ରଭାବିତ।
ଯେମିତି ଆର୍ଯ୍ୟମାନେ ବାହାରୁ ଆସିଥିଲେ, ବହୁମାନେ ଗବେଷକ ତାକୁ କହୁଛନ୍ତି, ନାଇଁ, ବାହାରୁ କାହିଁକି ଆସିବେ?
ଆଚ୍ଛା ଆଚ୍ଛା
ଯେହେତୁ ସେମାନେ ଲେଖି ଯାଇଛନ୍ତି, ଆମେ ତାକୁ ପଢ଼ୁଛୁ। ବର୍ତ୍ତମାନ ତାକୁ ଯେତେବେଳେ ଦୂର କରିଦିଆଯାଉଛି, ତାପରେ ବହୁତ ମାନେ ପ୍ରତିବନ୍ଧକ ଆସୁଛି।
ଆଚ୍ଛା ଆଚ୍ଛା
କିନ୍ତୁ ଏହା ସତ ଯେ ଭାରତୀୟ ପରମ୍ପରାରେ ଯେଉଁ ଇତିହାସ ଲୁଚି ରହିଛି, ଯେତେ ସବୁ ପାଣ୍ଡୁଲିପି ରହିଛି, ମାନେ ସାରସ୍ୱତ ପାଣ୍ଡୁଲିପି କୁହନ୍ତୁ, ଶିଳାଲେଖ କୁହନ୍ତୁ, ଏ ସମସ୍ତର ବର୍ତ୍ତମାନ ମଧ୍ୟ ମାନେ ସଠିକ୍ ଭାବେ ଅନୁଧ୍ୟାନ କରାଯାଇପାରିନି।
ଆଚ୍ଛା ଆଚ୍ଛା ବର୍ତ୍ତମାନ ଆମ ପାଖରେ ଅଛନ୍ତି ସାର୍, ପରିଚୟ ରଖିବେ ଟିକେ।
ଡକ୍ଟର ହରିହର ସାହୁ।
ଆଚ୍ଛା ସାର୍, କେଉଁଠୁ ଆସିଛନ୍ତି ଆପଣ ସାର୍?
ସୋହେଲା, ଡିଷ୍ଟ୍ରିକ୍ଟ ବରଗଡ଼।
ସାର୍, ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ନିହାତି ଭାବରେ ଇତିହାସକୁ ଆଉ ଟିକେ ପାଦେ ବଢ଼ାଇବ। କନ୍ଧମାଳ ଜିଲ୍ଲାରେ MCS କଲେଜର ଯେଉଁ ଆଜିର ଯେଉଁ ସଂଗଠନ କରାଯାଇଛି ବା ଇତିହାସକୁ ଅଧିକ ସକ୍ରିୟ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ଏ କାର୍ଯ୍ୟକ୍ରମର, ଆଜି ଟିକେ ଦିପଦ କଥା।
ଏ ଜାଗାର ଇତିହାସକୁ ଲୋକଲୋଚନକୁ ଆଣିବାର ଲାଗି ଗୋଟେ ବଡ଼ ପ୍ରୟାସ ରହିଛି।
ସାର୍ ଆସନ୍ତୁ।
ଖିଞ୍ଜଲି ମଣ୍ଡଳ, ଖିଞ୍ଜଲି ମଣ୍ଡଳ
ଥେସିସ୍, ଆଜିର ଥେସିସ୍ ରହିଛି ଯେଉଁଟା।
ହଁ। ତାର ପଲିଟିକାଲ ହିଷ୍ଟ୍ରି କ'ଣ ଥିଲା, ସେ ବିଷୟରେ ଆଲୋଚନା କରବାର ଲାଗି।
ଆପଣମାନେ ଆଜି ଗ୍ୟାଦରିଂ ହେଇଛନ୍ତି। ବର୍ତ୍ତମାନ ପାଖରେ ଆମ ଅଛନ୍ତି ଆଉ ଜଣେ ସାର୍ ଅଛନ୍ତି, ସେଠି ପରିଚୟ ରଖିବା ଆପଣଙ୍କର।
ମୁଁ ହେଉଛି retired reader in history. Principal ଭାବରେ ଥିଲି ସୁରଜମଲ କଲେଜ, ରମ୍ପେଟା, ରେଙ୍ଗାଲି, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଆଚ୍ଛା ସାର୍, ଇତିହାସ ସର୍ବଦା ସତ୍ୟ ଏବଂ ଆଶାକୁ ସଞ୍ଚାର କରିଥାଏ। ଆଜିର କାର୍ଯ୍ୟକ୍ରମରେ ଇତିହାସକୁ ନେଇ କେଉଁ ସବୁ ସମ୍ଭାବନା ତିଆରି ହେବାର ସୂତ୍ର ରହିଛି, କ'ଣ ସେ ବିଷୟରେ ତଥ୍ୟ ରଖିବେ ଟିକେ?
ଆଜି ଗୋଟେ ଉତ୍ତମ ଚାପ୍ଟର ନେଇ ତାପରେ ଆଲୋଚନା ହେବ। ଆଲୋଚକମାନେ ଆସିଛନ୍ତି ଆଉ ଛାତ୍ରମାନେ ବି ଥିବେ। ବିଭିନ୍ନ ପର୍ଯ୍ୟାୟରେ ପେପର ମଧ୍ୟ ପ୍ରେଜେଣ୍ଟେସନ୍ ହେବ, ଯଦ୍ୱାରା କି ଆମର ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଆଚ୍ଛା, ନିହାତି ଭାବରେ ସାର୍ କହିଲେ ଗୋଟିଏ ପଦରେ, ଇତିହାସ ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, ସମାଜ ଉପକୃତ ହୋଇପାରିବେ।
ହଁ।
ଆମ ପାଖରେ ଅଛନ୍ତି MCS କଲେଜର ଆମ ଶିକ୍ଷକ ଏବଂ ଦୀର୍ଘ ଦିନ ଧରି ଅଛନ୍ତି କଲେଜରେ। ସାର୍, ଆଜିର କାର୍ଯ୍ୟକ୍ରମ ରହିଛି ଯୁବକ ବର୍ତ୍ତମାନ ଯେଉଁ ରହେ, କ'ଣ କହିବେ? ଆଜିର ବିପଦ ତଥ୍ୟ ଦେବେ ସମାଜକୁ, ଯାହାକି ଲୋକମାନେ ଶିଖିପାରିବେ, ବୁଝିପାରିବେ ଆଜି କାର୍ଯ୍ୟକ୍ରମ ବିଷୟରେ।
ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଶା ଇତିହାସ କଂଗ୍ରେସ ଯେଉଁ ରହିଛି, ଆଞ୍ଚଳିକ ସ୍ତରରେ ଆୟୋଜନ କରାଯାଉଛି କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ। ଉଦ୍ଦେଶ୍ୟ ହେଉଛି ବରିଷ୍ଠ ଏବଂ ଅଭିଜ୍ଞ ପ୍ରଫେସରମାନଙ୍କର ସମାଗମ ଦ୍ୱାରା ଆମର ଏ ଅଞ୍ଚଳରେ, ବିଶେଷ କରି କନ୍ଧମାଳ ଜିଲ୍ଲାରେ ଇତିହାସର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ପ୍ରତିଷ୍ଠା କରିବା ଏବଂ ଛାତ୍ରମାନଙ୍କୁ ଅବଗତ କରିବାର ହେଉଛି ମୂଳ ଲକ୍ଷ୍ୟ।
ସାର୍, ଗୋଟିଏ ପଦ ପଚାରିବି ଆପଣଙ୍କୁ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କିଛି ଇତିହାସ ଲୁଚି ବି ରହିଛି। ଆପଣ ବି ଜଣେ ବହୁ ଜାଗାକୁ ଟ୍ରାକିଂ ବି କରୁଛନ୍ତି, ବହୁ ଜାଗାକୁ ବି ଯାଇଛନ୍ତି। ଟ୍ରାକିଂରେ କେଉଁ କେଉଁ ଦିଗକୁ ଆପଣ ଗୁରୁତ୍ୱ ଦେଉଛନ୍ତି ସାର୍?
ଆମେ ଯେଉଁ ଅଞ୍ଚଳରେ ଆମେ ବସିଛୁ ଏବେ, ଏ ଯେଉଁ ଡୁଙ୍ଗି ଅଞ୍ଚଳ ଓ ସିଙ୍ଗାପଲ୍ଲୀ ଅଞ୍ଚଳ, ଅତୀତରେ ଏହା ହେଉଛି ଏକ ବୌଦ୍ଧ ପୀଠ ଥିଲା। ଏବଂ ଏହା ହେଉଛି ଏକ ଶୈବ କ୍ଷେତ୍ର, ପ୍ରାଚୀନ ଶୈବ କ୍ଷେତ୍ର, ଯାହାକି ଐତିହାସିକମାନେ ଭିନ୍ନ ଭିନ୍ନ ମତ ଦିଅନ୍ତି। କେତେ କହନ୍ତି ଷଷ୍ଠ ଏବଂ ସପ୍ତ ଶତାବ୍ଦୀର, ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀ। ଅନ୍ୟ କେତେକ ଇତିହାସ କହନ୍ତି ଅଷ୍ଟମ ଶତାବ୍ଦୀର। ତେଣୁ ଏ ପ୍ରାଚୀନ ଐତିହ୍ୟ ଉପରେ ଆମେ ବର୍ତ୍ତମାନ ଦଣ୍ଡାୟମାନ। ତେଣୁ ପିଲାମାନେ ମଧ୍ୟ ଏଇ ଐତିହ୍ୟ ବିଷୟ ଜାଣିବେ। ଦ୍ୱିତୀୟରେ, ଏହା ଅଞ୍ଚଳ ମଧ୍ୟ ଆଟବିକ ଅଞ୍ଚଳ ରୂପେ ଖ୍ୟାତି ଥିଲା, ଖ୍ୟାତି ଅର୍ଜନ କରିଥିଲା। ଦ୍ୱିତୀୟରେ, ଏହି ଅଞ୍ଚଳର ବିଶେଷତ୍ୱ ଥିଲା କ'ଣ? ଖିଞ୍ଜଳି ମଣ୍ଡଳ ଯେଉଁ ରହିଛି, ଯାହାର କି ମୂଳ ବିଷୟବସ୍ତୁ, ସେଇ ଖିଞ୍ଜଳି ମଣ୍ଡଳ ବିଷୟରେ ପର୍ଯ୍ୟାଲୋଚନା କରିବା ଦ୍ୱାରା ଆମର ଐତିହ୍ୟ ଜାଣିପାରିବା, ଆମର ଇତିହାସ ଜାଣିପାରିବା, ଜନସାଧାରଣ ଜାଣିପାରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ତମ ରୂପେ ଅବଗତ ହୋଇପାରିବେ।
ନିହାତି ଭାବରେ ଗୋଟିଏ ପଦରେ ବୁଝିପାରିଲେ, ଛାତ୍ରମାନେ ଦେଶର ଭବିଷ୍ୟତ, ସେମାନେ ଅଧିକ ଜାଣିବା ଦରକାର। ଅଧ୍ୟାପକ, ଅଧ୍ୟାପିକା, ପ୍ରଫେସରମାନେ କମ୍ ଜାଣିଲେ ବି ଚଳିବ, ଏ ଉକ୍ତି ଆମେ ପ୍ରମାଣିତ କରୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସାର୍, ଆପଣ ପରିଚୟ ରଖିବେ ଟିକେ।
ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା।
ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାର ଟିକାବାଲି MCS କଲେଜରେ କରାଯାଉଛି, ଯେଉଁ ରହିଛି ଇତିହାସ କଥା ଆମେ ଆଲୋଚନା କରିବା। ସାର୍, ବେଳେବେଳେ ଚର୍ଚ୍ଚା ହୁଏ ଇତିହାସ ଦ୍ୱନ୍ଦ୍ୱ ସୃଷ୍ଟି କରେ, ଏ ଉକ୍ତିରେ ଆପଣ କ'ଣ ଦିପଦ ତଥ୍ୟ ରଖିବେ?
ଇତିହାସରେ ଗୁଡ଼ାଏ ମାନେ ତଥ୍ୟ ସମ୍ମିଳିତ ଏବଂ ବହୁତ ପୁରୁଣା ବିଷୟର ଉନ୍ମୋଚନ ହୁଏ ଏବଂ ସେଥିରେ ମଧ୍ୟ ବହୁତ ଶିଳାଲେଖର କୃତି ଏସବୁ ମଧ୍ୟ ଆଲୋଚନା ହୁଏ ଏବଂ ଆଲୋଚନାରେ ହୁଏତ ସମୟ ସମୟ ମାନେ ଦ୍ୱନ୍ଦ୍ୱ ଟିକେ ରହେ, କିନ୍ତୁ ମାତ୍ର ଠିକ୍ ଭାବରେ ତାହା ଉନ୍ମୋଚିତ ହୁଏ।
ସାର୍, ଆମେ ଆଲୋଚନା କରିବା, ଯଦି ଆମେ ଯଦି ଦେଖିବା ଧର୍ମପଦ କଥା, ଆମେ ନେବା କୋଣାର୍କ ମନ୍ଦିର କଥା।
କୋଣାର୍କ ମନ୍ଦିର ଯେତେବେଳେ ତିନି ମୁହାଁ ହେଲା, 1200 ବଢ଼େଇଙ୍କର ମୁଣ୍ଡ କାଟର ଏଗନେଷ୍ଟରେ ସେ ଡେଡିକେସନ୍ ଲାଇଫ୍ରେ ସମୁଦ୍ରରେ ପଡ଼ିଲେ। ଯଦି ଆମେ ବର୍ତ୍ତମାନ କୋଣାର୍କ ମନ୍ଦିର ଦେଖିବା, ପାଖାପାଖି ସମୁଦ୍ର ଠାରୁ ବହୁତ ଦୂରରେ ଅଛି। ତାହେଲେ ଆମେ ଏଥିରେ କ'ଣ ଦିଗ କରିବା, ପିଲାଙ୍କୁ କେମିତି ବୁଝାଇବା ଯେ ବାସ୍ତବିକ ଯେତେବେଳେ ଧର୍ମପଦ ଡେଇଁଥିଲେ ସମୁଦ୍ରକୁ, ବର୍ତ୍ତମାନ ତ ସେ ନାହାନ୍ତି, ଯେହେତୁ ଗ୍ୟାପ୍ ପଳାଇଛି, ଏ ବିଷୟରେ ଆମେ ପିଲାଙ୍କୁ କେମିତି ଟ୍ରାନ୍ସଫର କରିବା, କେମିତି ବୁଝେଇବା ସେ ବିଷୟରେ?
ଶୁଣନ୍ତୁ, ସେଇଟାକୁ ମାନେ ଆମେ ଯଦି ବୁଝେଇବା, ତାର ଗୋଟେ ମାନେ ବିଶଦ ଭାବରେ ଆଲୋଚନା କରିବାକୁ ପଡ଼ିବ ଏବଂ ସେଥିରୁ ଉତ୍କର୍ଷ ବାହାର କରିବାକୁ
ବାହାର କରିବାକୁ ପଡ଼ିବ। ନିହାତି ଭାବରେ ଇତିହାସ ଆହୁରି ଗବେଷଣା ପର୍ଯ୍ୟାୟରେ ରହିଛି। ସାର୍, ଆପଣ ପରିଚୟ ରଖିବେ ଟିକେ।
ମୁଁ captain Deepak, head of the department, TSD College, Bidipur.
ଆଚ୍ଛା ସାର୍, ଆମେ କଥା ହେଉଥିଲୁ ସାର୍ଙ୍କ ସହିତ, ଇତିହାସ ଯେଉଁ ଦ୍ୱନ୍ଦ୍ୱ ବେଳେବେଳେ ସୃଷ୍ଟି କରେ, ଯେମିତି ଆମେ କୋଣାର୍କ ଏକ୍ଜାମ୍ପଲ୍ ଦେଲୁ, ଲିଙ୍ଗରାଜ କଥା କହିବା ବା ଆମର ଜଗନ୍ନାଥ ମନ୍ଦିର କଥା କହିବା, ଯେ ପୁରୁଷୋତ୍ତମ ଯିବା ସମୟରେ ସେଥିରେ ଗୋଟେ ତାଙ୍କର ଖୁରା ମାଡ଼ ହେଲା ପରେ, ଘୋଡ଼ାର ଯେଉଁ ଖୁରା ମାଡ଼ ହେଲା ପରେ ସେ ବାହାର କଲେ, ଜଣେ ତିଆରି କରୁଛି, ଜଣେ ମାର୍କେଟ ନେଉଛି, ଏ ବିଷୟରେ କ'ଣ ତଥ୍ୟ ରଖିବେ ଟିକେ?
ଦେଖନ୍ତୁ, ଇତିହାସ ସବୁବେଳେ ସତ୍ୟ ଘଟଣା ଉପରେ ଆଧାରିତ।
ଆଧାରିତ।
କପୋଳକଳ୍ପିତ ଘଟଣାକୁ ଆମେ ଲୋକକଥା ବା ଲୋକ ସଙ୍ଗୀତ ବୋଲି ଆମେ କହୁ। ତେଣୁ ଇତିହାସ ଯେହେତୁ ସତ୍ୟକୁ ଉନ୍ମୋଚନ କରିବାର ସାମର୍ଥ୍ୟ ରଖିଛି, ତେଣୁ ଆମେ କେବେ ବି ଇତିହାସକୁ କପୋଳକଳ୍ପିତ କହିବା ନାହିଁ।
ଆଚ୍ଛା, ନିହାତି। ଯେ ମୁଁ ସାର୍ଙ୍କୁ ପ୍ରଶ୍ନ କରୁଥିଲି ଯେ ବର୍ତ୍ତମାନ ଧର୍ମପଦ ଡେଇଁଲେ ସମୁଦ୍ରକୁ, ସେ ପାଣି ଥିଲା ସେ ସମୟରେ, କୋଣାର୍କ ମନ୍ଦିର ବର୍ତ୍ତମାନ ବହୁତ ଦୂରରେ ଅଛି, ତାମାନେ କ'ଣ ସମୁଦ୍ର ଘୁଞ୍ଚିଛି ନା କିଛି ତାର ପ୍ରତିକ୍ରିୟା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସମୁଦ୍ର ଘୁଞ୍ଚିଛି କି ନାହିଁ, ଏଟା ବିଜ୍ଞାନ ସମ୍ବଳିତ କଥା। ଆମେ ଯଦି ଏଇ ମ୍ୟାଟରଟା ଉପରେ ଡିସ୍କସନ୍ କରିବା, ତାମାନେ ଆମେ ବିଜ୍ଞାନର କୋଣକୁ ମଧ୍ୟ ଦେଖିବାକୁ ପଡ଼ିବ।
ନିହାତି ଭାବରେ ବୁଝିପାରିଲେ, ବିଜ୍ଞାନ ଏବଂ ଇତିହାସ ଏଇ ଦୁଇଟି ପ୍ରକ୍ରିୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଇ ଦୁଇଟି ପାର୍ଶ୍ୱକୁ ଆମେ ଅଧିକ ସକ୍ରିୟ କରିବାକୁ ହେଲେ ନିହାତି ଭାବରେ ଆହୁରି ଗବେଷଣା ଜରୁରୀ ରହିଛି।
ସାର୍, ଚାଲନ୍ତୁ। ସାର୍ ଆସନ୍ତୁ। ସାର୍ ଆସନ୍ତୁ। କାଇଁ ଭଞ୍ଜନଗର କଲେଜରୁ ଆସିଲେନି?
ବାବାରେ, କପ୍ ଗୁଡ଼ାକ ନେଇଯାଅ।
ସାର୍ ଆସନ୍ତୁ।
ଫଟୋ ମାରିଦେଇଥାଏ ମୋର। ଆମ ଜିଲ୍ଲାର ଲୋକ ଏକା ଲେଟ୍ରେ ଆସୁଛନ୍ତି। ମୁଁ କହିଲି, ଆମ ଜିଲ୍ଲାର ଲୋକ ଏକା ଲେଟ୍ରେ ଆସୁଛନ୍ତି। ପିଲା ସବୁ। ସନ୍ତୋଷ, ଆସ। ସନ୍ତୋଷ।
Regional Session, Odisha History Congress and the Sen, the present particular MCS College, Tikabali. This is the first steps by this college.